ସମ୍ମାନୀୟ ସଭାପତି ମହୋଦୟ ତଥା ମୋର ଚିର ନମସ୍ୟ, ଚିର ପୂଜ୍ୟ ସମସ୍ତ ଗୁରୁମା ଏବଂ ଗୁରୁଜୀ ବୃନ୍ଦ ଏବଂ ମଞ୍ଚାସୀନ ସମସ୍ତ ଅତିଥି ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ଭାରତର ଅନ୍ୟତମ ସୁଯୋଗ୍ୟ ସନ୍ତାନ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିବସ ତଥା ଜାତୀୟ ଯୁବ ଦିବସ। ତେଣୁ ମୁଁ ଆଜି ଆପଣମାନଙ୍କୁ ବିବେକାନନ୍ଦଙ୍କ ବିଷୟରେ କିଛି କହିବି। ତେବେ ଏଭଳି ଏକ ମହାନ ଦିବସରେ ମୋତେ କିଛି କହିବାକୁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସହିତ ଆପଣମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। Life is very beautiful if you believe this world. ହଁ ସାଙ୍ଗମାନେ, ଏହି ଚିରସ୍ଥାୟୀ ଇଂରାଜୀ ଧାଡ଼ିକ ଥିଲା ସେଇ ମହାନ ବ୍ୟକ୍ତି ସ୍ୱାମୀ ବିବେକାନନ୍ଦଙ୍କର, ଯାହାଙ୍କ ଜନ୍ମ 1863 ମସିହା ଜାନୁଆରୀ ମାସ 12 ତାରିଖରେ ଜଣେ ସମ୍ଭ୍ରାନ୍ତ ପରିବାରରେ ହୋଇଥିଲା। ତାଙ୍କ ମାତାଙ୍କ ନାମ ଥିଲା ଭୁବନେଶ୍ୱରୀ ଦେବୀ ଏବଂ ପିତାଙ୍କ ନାମ ଥିଲା ବିଶ୍ୱନାଥ ଦତ୍ତ। ବିବେକାନନ୍ଦଙ୍କ ପିତୃଦତ୍ତ ନାମ ଥିଲା ନରେନ୍ଦ୍ରନାଥ। ଶ୍ରଦ୍ଧାରେ ତାଙ୍କୁ ନରେନ ଡକାଯାଉଥିଲା। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ବିବେକାନନ୍ଦ ଛୋଟ ବୟସରୁ ହିଁ ଆଧ୍ୟାତ୍ମିକ ପ୍ରେମୀ ଥିଲେ। ଯେତେବେଳେ ବିବେକାନନ୍ଦଙ୍କ ବୟସ ମାତ୍ର 7 ବର୍ଷ ହୋଇଥିଲା, ସେତିକିବେଳେ ସେ ପ୍ରତିଦିନ ମାତା ରାମାୟଣ ପାଠ କଲାବେଳେ ତାଙ୍କ ପାଖରେ ଚୁପଚାପ ବସି ରହୁଥିଲେ। କିନ୍ତୁ ଆଜିକା ପିଲାମାନେ ସେହି ସମୟରେ ଖେଳକୁଦରେ ବ୍ୟସ୍ତ ରହନ୍ତି। ଦିନେ ବିବେକାନନ୍ଦ ହଠାତ୍ ତାଙ୍କ ମାତାଙ୍କୁ ପ୍ରଶ୍ନ କରିଥିଲେ ଯେ, ମା, ଯେଉଁ ରାମଚନ୍ଦ୍ର ମାତା ସୀତାଙ୍କୁ ଏତେ କଷ୍ଟ ଦେଇଥିଲେ, ମୁଁ ତାଙ୍କୁ ପୂଜା କରିବି କିପରି? କୁନି ପୁଅ ବିବେକାନନ୍ଦଙ୍କ ଏଭଳି ପ୍ରଶ୍ନ ଶୁଣି ମାତା ଭୁବନେଶ୍ୱରୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ କୌଣସି ଉତ୍ତର ନ ପାଇ କହିଥିଲେ ଯେ, ଠିକ୍ ଅଛି, ଯଦି ତୁ ରାମଚନ୍ଦ୍ରଙ୍କୁ ପୂଜା କରିବୁନି ତାହେଲେ ନ କର, ହେଲେ ତୁ ତାଙ୍କ ପ୍ରଭୁ ଶିବଙ୍କୁ ନିଶ୍ଚୟ ପୂଜା କରିବୁ। ସେଇଦିନଠାରୁ ସେ ଶିବଙ୍କୁ ପୂଜା କରି ଆସୁଥିଲେ। ଏଥିରୁ ସ୍ପଷ୍ଟ ହେଉଥିଲା ଯେ ସେ ଜଣେ ମହାନ ଯୁକ୍ତିବାଦୀ ମଧ୍ୟ ରହିଥିଲେ। ସେହିପରି ଦିନକର ଘଟଣା, ଯେତେବେଳେ ପ୍ରତିଦିନ ଭଳି ସେହିଦିନ ମଧ୍ୟ ବିବେକାନନ୍ଦ ତାଙ୍କର କିଛି ସାଙ୍ଗଙ୍କ ସହ ସନ୍ଧ୍ୟା ପ୍ରାର୍ଥନାରେ ବସିଥିଲେ। କିଛି କିଛି ସମୟ ପରେ ପ୍ରାର୍ଥନା ସାରି ସମସ୍ତ ସାଙ୍ଗ ଉଠି ଯାଇଥିଲେ, କିନ୍ତୁ ବିବେକାନନ୍ଦ ସେପରି ଧ୍ୟାନରେ ବସିଥାନ୍ତି ଏବଂ ତାଙ୍କ ନିକଟରେ ଗୋଟିଏ ନାଗ ସାପ ମଧ୍ୟ ଗୁଡ଼େଇ ହୋଇ ସେମିତି ବସିଥାଏ। ଏହି ଦୃଶ୍ୟକୁ ସାଙ୍ଗମାନେ ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଜଣାଇଥିଲେ, ଯାହାକି ଦେଖିଥିବା ସମସ୍ତ ବ୍ୟକ୍ତିଙ୍କୁ ଚକିତ କରିଦେଇଥିଲା ଏବଂ ସମସ୍ତେ ଜାଣିପାରିଥିଲେ ଯେ ଦିନେ ଏହି ପିଲାଟି ଜଣେ ଚମତ୍କାରୀ ବ୍ୟକ୍ତିଟିଏ ହିଁ ହେବ। କେବଳ ଯେ ବିବେକାନନ୍ଦ ଆଧ୍ୟାତ୍ମିକ ଥିଲେ ସେଇଆ ନୁହେଁ, ବରଂ ସେ ଥିଲେ ଜଣେ ମେଧାବୀ ଛାତ୍ର। ସଂସ୍କୃତ, ହିନ୍ଦୀ, ଇଂରାଜୀ ଆଦି ଭାଷାରେ ସେ ଅନର୍ଗଳ ଭାଷଣ ଦେଇପାରୁଥିଲେ। ସାରା ବିଶ୍ୱରେ ବୁଲି ବୁଲି ସେ ଅନାୟାସରେ ଭାରତୀୟ ସନାତନ ଧର୍ମର ପ୍ରଚାର କରୁଥିଲେ। ତାଙ୍କ ପାଇଁ ଭାରତର ସନାତନ ଧର୍ମ ବିଶ୍ୱ ଦରବାରରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଧିକାରୀ କରିଥିଲା। ତାଙ୍କ ଗୁରୁ ଥିଲେ ରାମକୃଷ୍ଣ ପରମହଂସ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ, ଯାହାକି ଆଜି ବି କାର୍ଯ୍ୟକ୍ଷମ। ତେବେ ପିଲାମାନେ, ଯେ ବିବେକାନନ୍ଦ ଯେ କେବଳ ଜଣେ ମେଧାବୀ ଛାତ୍ର, ଜଣେ ଆଦର୍ଶବାଦୀ ସେୟା ନୁହେଁ, ବରଂ ସେ ଦରିଦ୍ର ଦୁଃଖୀ ଲୋକଙ୍କ ଦୁଃଖକୁ ଦେଖି ମଧ୍ୟ ସହିପାରନ୍ତି ନାହିଁ। ଭୋକିଲା ଦରିଦ୍ର ଲୋକଙ୍କ ଦୁଃଖ ନିଜ ଆଖିରେ ଦେଖି ବିବେକାନନ୍ଦ ଖୁବ୍ ବିଚଳିତ ହୋଇପଡ଼ୁଥିଲେ। ଏବଂ ଏତିକି କଥା ଯେ ନିଜ ରାସ୍ତାରେ ଆଗକୁ ଯିବା ସମୟରେ ଜୀବନରେ ଅନେକ ବାର ବିବେକାନନ୍ଦ ଉପାସରେ ଦିନ କାଟିଥିଲେ, ହେଲେ କେବେ ହେଲେ ପଛକୁ ଫେରି ଚାହିଁନଥିଲେ, ଯାହାକି ଯୁଗେ ଯୁଗେ ତାଙ୍କୁ ଯୁଗସ୍ରଷ୍ଟାର ଆଖ୍ୟା ପ୍ରଦାନ କରିବାରେ ସକ୍ଷମ ହୋଇପାରିଥିଲା। ତ ସାଙ୍ଗମାନେ, ଏଭଳି ଜଣେ ମହାନ ପୁରୁଷଙ୍କର ଗୁଣ ଗାରିମାକୁ ସ୍ୱଳ୍ପ ସମୟ ମଧ୍ୟରେ ବଖାଣିବା ଆଦୌ ସମ୍ଭବ ନୁହେଁ। ହେଲେ ସମୟ ସୁଅରେ ସବୁକିଛି ବଦଳି ଯାଉଛି। ମଣିଷ ଦିନକୁ ଦିନ ଆଧୁନିକରୁ ଅତ୍ୟାଧୁନିକ ହୋଇପଡ଼ିଲାଣି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ବିବେକାନନ୍ଦଙ୍କ ଆଦର୍ଶ ମଳିନ ପଡ଼ିଯାଇ ପାରିନାହିଁ। ଆଜି ବି ଲକ୍ଷ ଲକ୍ଷ ଯୁବପିଢ଼ି ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଆଦର୍ଶରେ ଅନୁପ୍ରାଣିତ।
ଶେଷରେ ମୋର ଭାଷଣ ଶେଷ କରିବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ ସେଇ ମହାନ ଯୁଗଜନ୍ମା ପୁରୁଷଙ୍କର ପାଦ ତଳେ ବିନମ୍ର ଜଣାଇବି ଏବଂ ସେ କହିଥିବା ଉକ୍ତିଟିଏ ନିଶ୍ଚିତ ଭାବରେ କହିବି ଯେ, ଉଠ, ଜାଗ୍ରତ ହୁଅ ଏବଂ ଲକ୍ଷ୍ୟ ପ୍ରାପ୍ତି ନ ହେବା ପର୍ଯ୍ୟନ୍ତ ଅଟକି ଯାଅ ନାହିଁ। ଧନ୍ୟବାଦ।